ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆସନ୍ତୁ ଆଜି ଦେଖିନେବା ଆମେ କେମିତି ଏଇ ଯେଉଁ ଜଉ ପୋକ ହେଉଛି, ଧଳା ଜଉ ପୋକ ଆଉ କଳା ଜଉ ପୋକ ଦୁଇଟା ଅଛନ୍ତି, ଯାହାକୁ ମାଲବାଗ। ତାହେଲେ ସେଇ ପୋକକୁ ଆମେ କେମିତି ନିବାରଣ କରିପାରିବା ଗଛ ଦେହରୁ? ଗଛ ତ ସେଇ ମାଲବାଗ ପୋକ ଯାକ ରହିଲେ ଗଛ ପୁରା ଶୁଖେଇଦେବ, ସିଏ ତା'ର ସାର ଯାକ ସବୁ ଶୋଷି ନେବ। ତାହେଲେ ଫ୍ରେଣ୍ଡସ୍ ମାନେ ଆସନ୍ତୁ ଦେଖି ନେବା କେମିତି ଜଉ ପୋକରୁ ଆମେ ପ୍ଲାଣ୍ଟକୁ ରକ୍ଷା କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେତେ ହେଇଛି ଧଳା ଜଉ ପୋକ, ଯାହାକୁ ମାଲବାଗ। ଦେଖନ୍ତୁ କେତେ ହେଇଛି, ମୁଁ ତ ଆପଣମାନଙ୍କୁ ଦେଖାଉଛି ଏଇଠି ହାତରେ। ଏଗୁଡ଼ିକ ଯଦି ରହିବ, ତା'ର କାଣ୍ଡ ଯାକ ସବୁ ଶୁଖେଇ ନେବ ଆଉ ତା ଦେହରୁ ସବୁ ନେଇ ଏଇ ଯେଉଁ ପତ୍ର ଯାକ ସବୁ ଝଡ଼ା ଦେଇଦେବ, ଗଛଟି ଶୁଖିଯିବ, ଆଉ କିଛି ଫୁଲ କିମ୍ବା ଫଳ କିଛି ବି ହେବନି। ତାହେଲେ ଆମେ ଏହି ଜଉ ପୋକରୁ ଆମେ କେମିତି ରକ୍ଷା କରିବା, ଧଳା ଜଉ ପୋକରୁ ଆମେ କେମିତି ଗଛକୁ ରକ୍ଷା କରିବା, ଆସନ୍ତୁ ତାହେଲେ ଦେଖି ନେବା କେମିତିକା ଜଉ ପୋକରୁ ରକ୍ଷା କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ 1 ଲିଟର ପାଣି ନେଇଛି। ମୁଁ ଏମିତି ସ୍ପ୍ରେ ବଟଲଟିଏ ନେଇଛି, ଆପଣ ବି ସ୍ପ୍ରେ ବଟଲ ଯଦି ଥିବ ଆପଣ ନେବେ। 1 ଲିଟର ପାଣି ନେଇଯିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ଫ ୟୁଜ୍ କରୁଥିବେ ସେଇ ଡିଟରଜେଣ୍ଟ ଆପଣ ନେଇଯିବେ। ଦେଖନ୍ତୁ, ମୁଁ ନେଇଗଲି ଗୋଟେ ଚାମଚ, ବଡ଼ ଚାମଚରେ ନେଇଛି। ଆପଣ 1 ଲିଟର କିନ୍ତୁ ପାଣିରେ ଗୋଟେ ବଡ଼ ଚାମଚ ପକାଇ ନେବେ ଡିଟରଜେଣ୍ଟ। ଦେଖନ୍ତୁ, ମୁଁ ଆଉ ଏଇଠି କ'ଣ ନେଇଛି। ଦେଖନ୍ତୁ, ଇନୋ ଗୋଟେ ପ୍ୟାକେଟ୍ ନେଇଛି। ଆପଣ ଗୋଟେ ପ୍ୟାକେଟ୍ ଇନୋ ନେଇଯିବେ। ଇନୋ ନେଇ ଗୋଟେ ପ୍ୟାକେଟ୍ ଫୁଲ୍ ପକାଇ ନେବା, କାହିଁକି ଆମ ଲିଟରଟେ ପାଣି ନେଇଛେ, ସେଥିପାଇଁ ଆମେ ଗୋଟେ ଇନୋ ପକାଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟିଏ ଜିନିଷ ପକାଉଛି, ସୋରିଷ ତେଲ। ଆପଣ ତ ଜାଣିଛନ୍ତି ସୋରିଷ ତେଲ ବି ବହୁତ କଡ଼ା, ସେଇଥିରେ ବି ପୋକ ଟିକେ ଶୁଖେଇଦେବ ଆଉ ପୋକ ବି ଝଡ଼ିଯିବ। ଆମେ ପକାଇ ନେବା ଗୋଟେ ବଡ଼ ଚାମଚରେ, ଚାମଚଟେ। 1 ଲିଟର ଯେହେତୁ ନେଇଛେ ଆମେ ପାଣି। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ଆମେ କଭର୍ କରିନେବା। ଏବେ ଆମେ କଭର୍ କରିନେବା। ଦେଖନ୍ତୁ, ଟାଇଟ୍ କରିନେବା। କିନ୍ତୁ 1 ଲିଟରରେ ଏତିକି ମିଶାଇବେ, ଆପଣ ଯେତିକି ପକାଇବେ ସେଇ ଅନୁସାରେ କ୍ୱାଣ୍ଟିଟି ଆପଣ ନେବେ। ଯେଉଁ ଯେଉଁ ଗଛରେ ହେଇଛି ଆପଣମାନେ ପକାଇବେ, ମନ୍ଦାର ଗଛରେ ହେଉ କିମ୍ବା କେଉଁ କନିଆରୀ ଗଛରେ ହେଉ, ନହେଲେ ଟମାଟୋ ଗଛରେ ହେଉ, ନହେଲେ ବାଇଗଣ ଗଛ, ସବୁ ଗଛରେ ବି ହେବ ଜଉ ପୋକଟା, କଳା ଜଉ ପୋକ କିମ୍ବା ଧଳା ଜଉ ପୋକ। ମୁଁ ଏଇଟା କରେ, ମୁଁ ବି କେତେ ବି ଟେକ୍ନିକ୍ ଜାଣିଛି, ଆପଣମାନଙ୍କୁ ଗୋଟେ ଗୋଟେ ସେୟାର କରିବି। ମୁଁ ଆଜି ଏଇଠିକି ବର୍ତ୍ତମାନ ଫେଣ୍ଟି ନେବା ଭଲ। ଦେଖନ୍ତୁ, ପୁରା ଫେଣ୍ଟି ନେବେ, ପୁରା 3-4 ମିନିଟ୍ ଆପଣ ଭଲକି ଫେଣ୍ଟି ନେବେ। ସୋରିଷ ତେଲ, ଡିଟରଜେଣ୍ଟ ଆଉ ଇନୋ ପୁରା ଯେମିତି ପାଣିରେ ଭଲକି ମିଶିଯିବ। ଦେଖନ୍ତୁ, ପୁରା ମିଶିଗଲା। ମୁଁ ବର୍ତ୍ତମାନ ଫେଣ୍ଟି ନେଲି। ଆମେ ପକାଇ ନେବା ଗଛରେ। ଦେଖନ୍ତୁ, ମୁଁ କେମିତି କରୁଛି। ଜଉ ପୋକରେ ମୁଁ ସ୍ପ୍ରେ କରି ନେଉଛି। ଯେଉଁଠି ଯେଉଁଠି ଜଉ ପୋକ ଅଛି ଆପଣମାନେ ଏହିପରି ସ୍ପ୍ରେ କରିନେବେ, କିନ୍ତୁ ଖରାବେଳେ ସ୍ପ୍ରେ କରିବେ। ଖରାବେଳେ ସ୍ପ୍ରେ କଲେ ସବୁ ଯାକ ଶୁଖିକି ତଳେ ପଡ଼ିଯିବେ। ଦେଖନ୍ତୁ, ଏମିତି ପକାଇ ନେବେ, ପକାଇକି ଛାଡ଼ି ନେବେ। ପୁରା ଖରାରେ ସେ ଗଛ ରହିଲେ ପୁରା ଶୁଖିକି ତା'ର ସବୁ ପଡ଼ିଯିବେ ଆଉ ମରିଯିବେ। ଯେଉଁଠି ଯେଉଁଠି ଅଛି ସବୁଆଡ଼େ ପକାଇ ନେବେ, କାହିଁକି ନା ଏଇ ପୋକଟି ଯଦି ଗୋଟେ ରହିବ ତାହେଲେ ଆପଣଙ୍କର ସବୁଆଡ଼େ ଏଇଠି ବିସ୍ତାରିତ କରିବ। ଦେଖନ୍ତୁ କେତେ ପୋକ ମୋର ହେଇଛି, ସବୁଆଡ଼େ ମୁଁ ପକାଇ ନେଉଛି। ଏ ପୋକ ରହିଲେ ଗଛ ବହୁତ ଖରାପ କରିଦେବ। ମୋର ଏ ବହୁତ ବଢ଼ିଆ ଗଛଟା ହେଇଥିଲା, କେବଳ ଏ ପୋକରେ ମୁଁ ସ୍ପ୍ରେ କରିନଥିଲି, କେବଳ ଆପଣମାନଙ୍କୁ ସେୟାର କରିବା ପାଇଁ। ମୁଁ ତ ଗୋଟେ ଗୋଟେ ସେୟାର କରିବି ଆପଣମାନଙ୍କୁ। ଦେଖନ୍ତୁ, ଯେଉଁଠି ଯେଉଁଠି ଅଛି ଆପଣମାନେ ଧୀରେ ଧୀରେ ପକାଇ ନେବେ, ସବୁ ଗୁଡ଼ିକ ସବୁ ମରିଯିବେ। ଦେଖନ୍ତୁ, ଏଇ ପୋକ ଏତେ ମାତ୍ରାରେ ବଢ଼ିବେ ଆପଣ ତ ଜାଣିଥିବେ ନିଶ୍ଚୟ। ଆଉ କଳା ବି, କଳା ଯଦି ଯେଉଁ ପୋକ ହେଇଛି ବି ଆପଣମାନେ ଏଇଠି ବି ପକାଇକି ଗଛକୁ ସୁରକ୍ଷା ଦେଇପାରିବେ। ଦେଖନ୍ତୁ କେତେ ପୋକ, ମୁଁ ଆପଣଙ୍କୁ ହାତରେ ବି ଗୋଟେ ଦେଖାଉଛି କେମିତି ସିଏ ମରିବ।
ଦେଖନ୍ତୁ, ସେ ଆଉ ବିଲକୁଲ ହେଲେ ବି କିଛି ହେବନି, ଏମିତି ଶୁଖିକି ସବୁ ତଳେ ପଡ଼ିଯିବେ ଖରାରେ। ଦେଖନ୍ତୁ, ମୁଁ ଏବେ ତ ପକାଉଛି ସବୁ ଗୁଡ଼ିକ। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ପକାଇ ନେଲି। ପକାଇକି ମୁଁ ଏବେ ଦେଖନ୍ତୁ, ମୁଁ ଝାଡ଼ି ନେବି କେମିତି ସବୁ ପୋକ ବାହାରୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୋକ କେତେ ବାହାରୁଛି, କେତେ ପୋକ ଦେଖନ୍ତୁ। ହାତରେ ଦେଖି ନିଅନ୍ତୁ କେମିତି ଖସି ପଡ଼ୁଛି, ସବୁ ମରିକି ପଡ଼ିଯିବେ। ଏମିତି ଏମିତି ସବୁ ପୋକ ଯାକ ପଡ଼ିଯିବେ। ମୋ ହାତରେ ବି କାଢ଼ିକି ଆପଣମାନଙ୍କୁ ଦେଖାଉଛି ଏଇଠି। ଦେଖନ୍ତୁ କେତେ ପୋକ ଏହିପରି ପଡ଼ିଯିବେ। ମୁଁ ବି ଦେଖାଉଛି କେତେ ପୋକ ଥିଲେ ଝଡ଼ିଗଲେ, ଆପଣମାନଙ୍କୁ ବି ଦେଖେଇ ନେଉଛି ଗଛ କେତେ ସଫା ହେଇଗଲା। ଆଉ ଯେଉଁ ଗୋଟେ ଗୋଟେ ବି ରହିଥିବେ, ଦେଖନ୍ତୁ, ଏଇଟା ସବୁ ମରିକି ସବୁ ଝଡ଼ିଯିବେ। ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇଗଲା ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ଦେଖେଇଲି ସବୁ ପୋକ କେମିତି ଝଡ଼ି ଯାଇଛି। ତଳେ ବି ତ ଦେଖେଇ ନେଲି ସବୁ ପୋକ କେମିତି ଝଡ଼ିକି ସବୁ ପଡ଼ିଛି। ଆଉ ଯେତିକି ଅଛି ବି ନିଶ୍ଚୟ ଖରାରେ ଆଉ ଗୋଟେ ଘଣ୍ଟା ପରେ ଦେଖନ୍ତୁ ଝଡ଼ୁଛି କେମିତି। ଆଉ ଯେଉଁଠି ଅଛି ବି ଝଡ଼ିଯିବ ଏମିତି। ଆପଣ ଗଛକୁ ଧରିକି ବି ହଲେଇ ଦେଲେ, ସେ ପକେଇକି ଗୋଟେ 2-3 ମିନିଟ୍ ଛାଡ଼ିକି ବି ଏମିତି ଝାଡ଼ି ନେଲେ ଗଛଟିକୁ ପୁରା ସବୁ ଜଉ ପୋକ ଯାକ ପଡ଼ିଯିବେ, ଧଳା ଜଉ ପୋକ ଯାହା କୁହନ୍ତି ମାଲବାଇ ପୋକ। ହେଲେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ସଫା ହେଇଗଲା ଗଛଟି ମୋର। ଜଉ ପୋକ ଆପଣଙ୍କ ଆଗରେ ତ ମୁଁ ଦେଖେଇଲି କେମିତି ଜଉ ପୋକ ସବୁ ସଫା। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଦେଖେଇଲି ଆପଣଙ୍କୁ ଜଉ ପୋକ କେମିତି ଗଛକୁ ଆମର କାଢ଼ିବା ଗଛରୁ ଜଉ ପୋକଟି ଆଉ ଗଛ କେମିତି ସୁରକ୍ଷା ନେବ। ତାହେଲେ ଆପଣମାନେ ଦେଖିଲେ ତ ନିଶ୍ଚୟ ଉପଯୋଗ କରନ୍ତୁ ଆଉ ବେନିଫିଟ୍ସ ପାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଆପଣଙ୍କୁ ଲାଗିଲା ଭିଡ଼ିଓଟି। ଆଉ ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି, ନମସ୍କାର।